ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫିଫ୍ଥ ସେମିଷ୍ଟରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣ ସମସ୍ତଙ୍କୁ ଜାଣିବା ପାଇଁ। ଆପଣମାନେ ଆର୍ଟ୍ସର ହୁଅନ୍ତୁ କିମ୍ବା ସାଇନ୍ସର ହୁଅନ୍ତୁ କିମ୍ବା କମର୍ସର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଜାଣିବା ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ଓକେ, ତ ଆପଣଙ୍କର ୟୁନିଟ୍ 5 କ'ଣ ଥିଲା ଏଥର ଆପଣଙ୍କର? Vulnerable sections of society, understanding their issues. Okay, ତ ସମସ୍ତେ ଦେଖନ୍ତୁ ଆଣ୍ଡ ନୋଟ୍ କରିନିଅନ୍ତୁ, because ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି। ଓକେ, ଆଣ୍ଡ ରିସେଣ୍ଟଲି ଏଇଟା ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ। ଓକେ, ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ପାଞ୍ଚଟା ଆସିବ। ଦେଖନ୍ତୁ କ'ଣ କ'ଣ। Full form of POCSO. Okay, POCSOର ପୂର୍ଣ୍ଣ ରୂପ ହେଉଛି ଡେସ୍, ସେଇଟା ଆପଣମାନେ ଲେଖିବେ। Okay, then B, article dash of Indian Constitution prohibits employment of children in factories and other hazardous jobs. ତ ତାର ଓଡ଼ିଆ ମିନିଂ କ'ଣ? ତାର ଓଡ଼ିଆ ମିନିଂ ହେଉଛି, ଦେଖନ୍ତୁ ଆପଣଙ୍କର ଆସିଲା ଏଠି, ଭାରତ ସମ୍ବିଧାନର ଡେସ୍ ଧାରା ଅନୁଯାୟୀ ଶିଶୁମାନଙ୍କୁ କଳକାରଖାନା ଏବଂ ଅନ୍ୟାନ୍ୟ ବିପଦ ସଂକୁଳ ସ୍ଥାନର ନିଯୁକ୍ତି ପ୍ରଦାନ କରିବାକୁ ନିଷିଦ୍ଧ କରାଯାଇଛି। ଓକେ, ତ କେଉଁ ଧାରା ହିସାବରେ ସେଇଟା ଆପଣମାନେ ଲେଖିବେ। ଦେନ୍ ତାପରେ ଆସିଲା ଆପଣଙ୍କର ସି ପଏଣ୍ଟ, ଡେସ୍ଙ୍କ ମତରେ ନିସଙ୍ଗତା ଏବଂ ଅଦରକାରୀ ହେବାର ଅନୁଭବ ହେଉଛି ପୃଥିବୀର ସବୁଠାରୁ ଭୟଙ୍କର ଦରିଦ୍ର। ବୁଝିହେଲା? ଆଣ୍ଡ ଡି ନମ୍ବର, 2007 ମସିହାରେ ପିତାମାତା ଏବଂ ବରିଷ୍ଠ ନାଗରିକମାନଙ୍କର ଆବଶ୍ୟକୀୟ ଭରଣ ପୋଷଣ ପାଇଁ ଡେସ୍ ଆଇନ ପ୍ରଣୀତ ହୋଇଥିଲା। ଓକେ, ଆଣ୍ଡ ଇ, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପ୍ରତ୍ୟେକ ବର୍ଷ ଡେସ୍ ଦିନ ପାଳିତ ହୋଇଥାଏ। ବୁଝିହେଲା? ତ ଏଗୁଡ଼ା ଆପଣଙ୍କର ପାଞ୍ଚଟା ସର୍ଟ କ୍ୱେଶ୍ଚନ୍ ହେଇଗଲା ଏକ ମାର୍କିଆ। ଓକେ, ଆଣ୍ଡ ବର୍ତ୍ତମାନ ଦେଖନ୍ତୁ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପାଞ୍ଚଟା କ'ଣ କ'ଣ ସବୁ ଆସିଥିଲା। ତ ଫାର୍ଷ୍ଟ ଦେଖନ୍ତୁ, what is stunting? Stunting କ'ଣ? What is ISDS? ତ ISDS କ'ଣ? ତ what is FOGO? FOGO କ'ଣ? ଆଣ୍ଡ ଆସିଲା ଆପଣଙ୍କର ଡିଫାଇନ୍ ଟ୍ରାନ୍ସଜେଣ୍ଡର। ତ ଟ୍ରାନ୍ସଜେଣ୍ଡର ବିଷୟରେ ଆପଣମାନେ ଜାଣିଥିବେ, କହିତେ ପଡ଼ିବନି, ଆପଣମାନେ ସବୁ କିଛି ଜାଣିଥିବେ। ଦେନ୍ ତାପରେ ଆସିଲା ଆଉ ଗୋଟେ ଦେଖନ୍ତୁ, what is Transgender Persons Protection of Rights Act 2019? Okay, ତ ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଅଧିକାର ସୂଚନା ଅଧିନିୟମ 2019 କ'ଣ? ଦେନ୍ ଏଫ୍ରେ ଆସିଲା, what are various type of person with disability? ତ ବିଭିନ୍ନ ପ୍ରକାର ଭିନ୍ନକ୍ଷମ ବ୍ୟକ୍ତିର ଉଦାହରଣ ଦିଅ। ବୁଝିହେଲା? ଦେନ୍ ତାପରେ ଆସିଲା ଆପଣଙ୍କର 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା, ୱିଦିନ୍ ଆପଣମାନଙ୍କୁ 100 ୱାର୍ଡ଼ ମଧ୍ୟରେ ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଟୋଟାଲ୍ ଚାରିଟା କ୍ୱେଶ୍ଚନ୍ ଅଛି, ଚାରିଟା ମଧ୍ୟରେ ଆପଣଙ୍କୁ ଦୁଇଟାରେ ଆନ୍ସର୍ କରିବା ପାଇଁ ପଡ଼ିବ। ତ ପ୍ରଥମ କ'ଣ ରହିଛି ଦେଖନ୍ତୁ 3 ନମ୍ବର ପଏଣ୍ଟରେ, ଶିଶୁ ଉତ୍ପୀଡ଼ନ, ବିଭିନ୍ନ ପ୍ରକାର ଶିଶୁ ଉତ୍ପୀଡ଼ନ ସମ୍ବନ୍ଧରେ ବିଶ୍ଳେଷଣ କର। ନହେଲେ ଆପଣଙ୍କର 4 ନମ୍ବର ପଏଣ୍ଟ ଦେଖନ୍ତୁ, ଭାରତୀୟ ସମାଜରେ ବରିଷ୍ଠ ନାଗରିକମାନଙ୍କର ବର୍ତ୍ତମାନର ସ୍ଥିତି ବର୍ଣ୍ଣନା କର। ଅଥବା 5 ନମ୍ବର ପଏଣ୍ଟରେ ରହିଛି ଦେଖନ୍ତୁ ଆପଣଙ୍କର, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସଶକ୍ତିକରଣ ପାଇଁ ପ୍ରଣୀତ ବିଭିନ୍ନ ଯୋଜନା ଗୁଡ଼ିକ ଆଲୋଚନା କର। ନଚେତ୍ ତୃତୀୟ ଲିଙ୍ଗ ଲୋକମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଆହ୍ୱାନ ଗୁଡ଼ିକ ଆଲୋଚନା କର। ତ ଟୋଟାଲ୍ ଚାରିଟା କ୍ୱେଶ୍ଚନ୍ ରହିଛି, ଚାରିଟା ମଧ୍ୟରୁ ଆପଣଙ୍କୁ ଦୁଇଟା ଆନ୍ସର୍ କରିବା ପାଇଁ ପଡ଼ିବ। ବୁଝିଲ? 10 ମାର୍କ ପାଇଁ। ତ ଏଗୁଡ଼ା ସବୁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ଆପଣଙ୍କୁ ସେୟାର କରିଦେଲି। ଆଣ୍ଡ ଆପଣଙ୍କୁ କହି ରଖୁଛି, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ କିମ୍ବା କମର୍ସ ହୁଅନ୍ତୁ, ସମସ୍ତଙ୍କର ପ୍ରପର୍ ସେମ୍ ହିଁ ଥାଏ, କୌଣସି କିଛି ଚେଞ୍ଜ ହୁଏନି। ଆଣ୍ଡ ଏଇଟା ଆପଣଙ୍କର ରିସେଣ୍ଟଲି ଏକ୍ଜାମିନେସନ୍ ହେଇଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡର ଯେତିକି ସବୁ ଆପଣଙ୍କର କଲେଜ ରହିଛି, ଡିଗ୍ରୀ କଲେଜ ରହିଛି ସବୁଗୁଡ଼ାକରେ। ଓକେ, ଆଣ୍ଡ ଆଶା କରାହେଉଛି କି ଆପଣମାନଙ୍କର ବି ଯେଉଁ କଲେଜରେ ଏକ୍ଜାମିନେସନ୍ ହେଇନାହିଁ, ସେ କଲେଜ ଗୁଡ଼ାକରେ ଏଇ ଟାଇପ୍ର ହିଁ କିଛି କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ଆଣ୍ଡ ଏଥିମଧ୍ୟରୁ କିଛି କ୍ୱେଶ୍ଚନ୍ ନିହାତି ଭାବରେ ଆସିବ। ବୁଝିହେଲା? ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ, ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.